ପ୍ରଭାବରେ ଆଜିଠୁ ରାଜ୍ୟରେ କୋହଲା ପାଗ ରହିବ। କ୍ରମଶଃ ବର୍ଷା ବଢ଼ିବ। ଗଜପତି, ଗଞ୍ଜାମ ସହ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲକା ବର୍ଷା ହେବ। ଆସନ୍ତାକାଲି ବଢ଼ିବ ବର୍ଷାର ବିସ୍ତୃତି। ଉପକୂଳ ସହ ଦକ୍ଷିଣ ଓଡ଼ିଶାରେ ହେବ ବର୍ଷା। 20ରେ ସାରା ରାଜ୍ୟରେ ବର୍ଷା ହେବା ନେଇ ସତର୍କ କରାଇଦେଇଛି ପାଣିପାଗ ବିଭାଗ। 22 ଯାଏ ଲାଗି ରହିବ ବର୍ଷା। ବର୍ତ୍ତମାନ ବଙ୍ଗୋପସାଗରରେ ସକ୍ରିୟ ଥିବା ଲଘୁଚାପ ପ୍ରଭାବରେ ରାଜ୍ୟକୁ ବଙ୍ଗୋପସାଗରରୁ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରିବ। ଫଳରେ ଯଥେଷ୍ଟ ପରିମାଣର ଜଳୀୟବାଷ୍ପ ଆସିବ, ଯାହା ରାଜ୍ୟରେ କୋହଲା ପାଗ ସାଙ୍ଗକୁ ବର୍ଷା କରାଇବାରେ ସହାୟକ ହେବ। ତେବେ ଏହାରି ଭିତରେ ବର୍ଷା ପାଇଁ ଚାଷୀମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅମଳକ୍ଷମ ଫସଲକୁ କାଟି ନେଇ ସୁରକ୍ଷିତ ସ୍ଥାନ ରଖିବାକୁ କୁହାଯାଇଛି। ସେହିପରି ବର୍ଷାରୁ କିପରି ଶୀତଦିନିଆ ପରିବାକୁ ବଞ୍ଚେଇ ହେବ, ସେ ନେଇକି ଯତ୍ନବାନ ହେବାକୁ ମଧ୍ୟ କୁହାଯାଇଛି। ବଙ୍ଗୋପସାଗରରେ ରହିଛି ସକ୍ରିୟ ଲଘୁଚାପ, ଯାହା ପ୍ରଭାବରେ ଆଜିଠୁ ରାଜ୍ୟରେ କୋହଲା ପାଗ ରହିବ।
ରାଜ୍ୟରେ ବଦଳୁଛି ପାଣିପାଗର ମିଜାଜ, ଶୀତରେ ଲାଗିଛି ସାମାନ୍ୟ ବ୍ରେକ୍। ଗତକାଲିଠାରୁ ରାତିର ତାପମାତ୍ରାରେ ବୃଦ୍ଧି ଘଟିଥିବା ବେଳେ ଶୀତ କମିଛି। କାରଣ ଆଜିଠାରୁ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଶୀତ ଦିନରେ ଅଦିନିଆ ବର୍ଷା ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଥିବା ବେଳେ ବିଶେଷ ଚିନ୍ତାରେ ପଡ଼ିଛନ୍ତି ଚାଷୀକୂଳ। ତେବେ ନଜର ପକାଇ ନେବା ଯେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କେଉଁ କେଉଁ ଜିଲ୍ଲାକୁ କେତେ ଦିନ ପାଇଁ ଆଲର୍ଟ ଦିଆଯାଇଛି ଏବଂ ଏହାପରେ ଜାଣିବା ଯେ ବାସ୍ତବରେ ଅଦିନିଆ ବର୍ଷାର କ'ଣ କାରଣ ରହିଛି। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ମ୍ୟାପ୍ ଜାରି କରାଯାଇଛି, ଯଦି ଆଜି ଦିନ ତମାମର କଥା କହିବା, ଆଜି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ଆଲର୍ଟ ଜାରି କରାଯାଇଛି। ଏବଂ ଆସନ୍ତାକାଲି ମଧ୍ୟ ଆମେ ଯଦି ଦେଖିବା, ବର୍ଷାର ବିସ୍ତୃତି ସାମାନ୍ୟ ବୃଦ୍ଧି ପାଇବ। ବିଶେଷ କରି ପୁରୀ, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, ଗଜପତି, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାରେ ଆସନ୍ତାକାଲି ଅର୍ଥାତ୍ 19 ତାରିଖ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଛି। କିନ୍ତୁ ସବୁଠାରୁ ଅଧିକ ବର୍ଷା ଯଦି ଆମେ କହିବା 20 ତାରିଖରେ ହେବ। 20 ତାରିଖରେ ଯଦି ଆମେ ଦେଖୁଛେ, ସାରା ରାଜ୍ୟରେ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି ବା ସୂଚନା ଦିଆଯାଇଛି ଯେ ସାରା ରାଜ୍ୟରେ କୋହଲା ପାଗ ସାଙ୍ଗକୁ ବର୍ଷା ଦେଖାଯିବ। ଏବଂ ଆମେ ଯଦି କହିବା ଯେ ବର୍ଷା ଶୀତ ଦିନରେ କାହିଁକି ହେଉଛି, ବିଶେଷ କରି ଆମେ କହିପାରିବା ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସକ୍ରିୟ ରହିଛି, ଯାହାର ପ୍ରଭାବରେ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ହେବ। ଆଜିଠାରୁ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ସହ ଆସନ୍ତାକାଲି ସର୍ବାଧିକ ଦେଖାଯିବ ଏବଂ 20 ତାରିଖରେ ଆମେ ଯଦି କହିବା ସାରା ରାଜ୍ୟ ଭିଜିବ ଲଘୁଚାପ ବର୍ଷାରେ ଏବଂ ତାର ପ୍ରଭାବରେ ଆମେ ଯଦି କହିବା 22 ତାରିଖ ପର୍ଯ୍ୟନ୍ତ କୋହଲା ପାଗ ବା ହାଲୁକା ବର୍ଷା ଦେଖିବାକୁ ମିଳିବ ବୋଲି କୁହାଯାଉଛି। ଅନ୍ୟପଟେ ଆଉ ଏକ ପଶ୍ଚିମା ଝଡ଼ର ପ୍ରଭାବ ମଧ୍ୟ ରହୁଛି, ତା ନେଇ ବିଭିନ୍ନ ଜିଲ୍ଲାରେ ଆମେ ଯଦି କହିବା ଘଡ଼ଘଡ଼ି ବିଜୁଳି ସହିତ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ନଜର ପକାଇ ନେବା ଯେ କେଉଁ କେଉଁ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ। ଆମେ ଯଦି ଦେଖୁଛେ, ଆଜି ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ପୁରୀ, ଗଞ୍ଜାମ, କନ୍ଧମାଳ, ଗଜପତି, ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାରେ ବିଶେଷ କରି ଘଡ଼ଘଡ଼ି ବିଜୁଳିର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଏବଂ ସେଇଭଳି କ୍ରମରେ ଯଦି ଆମେ ଦେଖିବା, ଆସନ୍ତା କାଲି କଥା ଯେତେବେଳେ କୁହାଯାଉଛି ବା 20 ତାରିଖ ଯେତେବେଳେ ସର୍ବାଧିକ ବର୍ଷା ରହିବ, ବର୍ଷା ସବୁଠି ରହିବ। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତିରେ ଘଡ଼ଘଡ଼ି ବିଜୁଳି ହେବ ଏବଂ ମୟୂରଭଞ୍ଜ, କେନ୍ଦୁଝର, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଏବଂ ସୋନପୁରରେ ମଧ୍ୟ ଘଡ଼ଘଡ଼ି ବିଜୁଳି ସହିତ ବର୍ଷାର ସମ୍ଭାବନା ଯାହା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଗୋଟିଏ ପଟେ ଲଘୁଚାପ କ୍ଷେତ୍ର ରହୁଛି, ଯାହାର ପ୍ରଭାବରେ ବଙ୍ଗୋପସାଗରରୁ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରିବ ରାଜ୍ୟ ଭିତରକୁ। ଅନ୍ୟପଟେ ଯେତେବେଳେ ପଶ୍ଚିମା ଝଡ଼ ରହୁଛି, ଯେଉଁ ଶୁଷ୍କ ପବନ ଆସିବ ଜଳୀୟ ବାଷ୍ପ ସହିତ ମିଶି ପ୍ରତିକ୍ରିୟାଶୀଳ ହେବ ଏବଂ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ କାଁ ଭାଁ ହାଲୁକା ବର୍ଷା ଏବଂ କାଁ ଭାଁ ଭାରୀ ବର୍ଷାକୁ ନେଇ ମଧ୍ୟ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 22 ତାରିଖ ପର୍ଯ୍ୟନ୍ତ ଶୀତରେ ବ୍ରେକ୍ ଲାଗିବ, ଦିନର ତାପମାତ୍ରା ସ୍ୱାଭାବିକ ଠାରୁ କମ୍ ରହିବ, କୋହଲା ପାଗ ସାଙ୍ଗକୁ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିବ ବୋଲି ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।